ଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଆଜି ବହୁ ସଂଖ୍ୟାରେ ହଜାର ହଜାର ଯୁବ ମୋର୍ଚ୍ଚା, ବିଜେପିର ଯୁବ ମୋର୍ଚ୍ଚା ଏକତ୍ରିତ ହୋଇଛନ୍ତି ଲୋୟର ପିଏମଜି ଠାରେ ଆଉ ବିଧାନସଭା ଘେରାଉ ଅଭିମୁଖେ ଆଗକୁ ଆଗକୁ ବଢି ଚାଲିଛନ୍ତି। ତା ସହିତ ମମିତା ମେହେର ହତ୍ୟାକୁ ସିବିଆଇ ତଦନ୍ତ ପରିସରଭୁକ୍ତ କରିବା ତାଙ୍କର ବି ଦାବି ରହିଛି। ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ପୁଲିସ ଏବଂ ବିଜେପି କର୍ମୀମାନେ ଧସ୍ତାଧସ୍ତି ଆରମ୍ଭ ହୋଇସାରିଲାଣି ସେମାନଙ୍କ ମଧ୍ୟରେ। ନବୀନ ପଟ୍ଟନାୟକ ମୁର୍ଦାବାଦ, ଦିବ୍ୟଶଙ୍କର ମିଶ୍ର ମୁର୍ଦାବାଦ, ଏଭଳି କିଛି ନାରା ଦେଇ ଆଗକୁ ଆଗକୁ ବଢି ଚାଲିଛନ୍ତି ବିଧାନସଭା ଘେରାଉ ଅଭିମୁଖେ। ତା ସହିତ ମୁଖ୍ୟମନ୍ତ୍ରୀ, ଖୋଦ ମୁଖ୍ୟମନ୍ତ୍ରୀ କାହିଁକି ଦିବ୍ୟଶଙ୍କର ମିଶ୍ରଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ଦିବ୍ୟଶଙ୍କର ମିଶ୍ର ଭଳି ଅପରାଧୀଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରୁନାହାନ୍ତି, ଏଇ ଦାବି ରଖିଛନ୍ତି ବିଜେପି ଯୁବ ମୋର୍ଚ୍ଚା। ଆଉ କେଉଁଭଳି ଭାବରେ ଧସ୍ତାଧସ୍ତି ମଧ୍ୟ ଆରମ୍ଭ ହୋଇସାରିଲାଣି, ଦେଖିପାରୁଥିବେ ଆପଣ ସିଧାସଳଖ। ଗୋଟେ ପଟେ ବିଜେପି ଯୁବ ମୋର୍ଚ୍ଚା ଆନ୍ଦୋଳନ ଜାରି ରଖିଥିବା ବେଳେ ଅନ୍ୟ ପଟରେ ଆଜି ବିଜେଡି ମଧ୍ୟ ଦର ବୃଦ୍ଧିକୁ ନେଇ ପ୍ରତିବାଦ କରିଥିଲା।
ମୋର ଗୋଟେ ମାନେ ଯେତେବେଳେ ଗ୍ରୁପ ହେଇକି ଆସିବୁ, ସେତେବେଳେ ଗୋଟେ ଫଟୋ ଉଠେଇବୁ।
ମମିତା ମେହେର ହତ୍ୟା ମାମଲାରେ ଆଜି ବିଜେପି ଆସିଛି ବିଧାନସଭା ଘେରାଉ କରିବାକୁ। ହଜାର ହଜାର ସଂଖ୍ୟାରେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ଆସିଛନ୍ତି ବିଧାନସଭା ଘେରାଉ ପାଇଁ ହଜାର ହଜାର ଲୋକ। ଆମେ ତାଙ୍କଠୁ ଚାଲନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା, କଣ କହୁଛନ୍ତି ସେମାନେ, କାହିଁକି ଆସିଛନ୍ତି, ଏତେ ବଡ ଗଣଧାରଣା ଦେବା ପାଇଁ ଆସିଛନ୍ତି।
ଭଉଣୀ ମମିତାକୁ ଯୋଉଭଳି ଭାବରେ ମାରି ହତ୍ୟା କରି ପୋତି ଦିଆଗଲା, ଏ କଳୁଷିତ ସରକାର, ଏ ଅପାରଗ ସରକାର ନୀରବ ସାଜିଛନ୍ତି। ନବୀନ ପଟ୍ଟନାୟକ କାଠ କଣ୍ଢେଇ ଭଳିଆ ଘରେ ବସିକି ରହୁଛନ୍ତି। ଆଜି ଏହାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ବିଧାନସଭା ଘେରାଉ କରିଛି। ଯଦି ମନ୍ତ୍ରୀଙ୍କୁ ସସ୍ପେଣ୍ଡ ନ କରନ୍ତି, ମନ୍ତ୍ରୀଙ୍କୁ ଦଳରୁ ବହିଷ୍କୃତ ନ କରନ୍ତି, ମନ୍ତ୍ରୀ ପଦରୁ ବହିଷ୍କୃତ ନ କରନ୍ତି, ଭାରତୀୟ ଜନତା ଯୁବ ମୋର୍ଚ୍ଚା ନବୀନ ନିବାସ ଭିତରେ ଆଗାମୀ ଦିନରେ ପଶିବ।
ଶୁଣୁଥିଲେ ଆପଣ ଯେମିତିକି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଏଇଥିରେ ସମ୍ପୃକ୍ତି ଥିଲେ ମଧ୍ୟ ମନ୍ତ୍ରୀଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ, ସେଥିପାଇଁ ଆଜି ଯୁବ ମୋର୍ଚ୍ଚା ତରଫରୁ, ବିଜେପି ଯୁବ ମୋର୍ଚ୍ଚା ତରଫରୁ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ ଆସିକି ଧାରଣା ସ୍ଥଳରେ ଲୋୟର ପିଏମଜି ଠାରେ ଏକତ୍ରିତ ହୋଇ ବିଧାନସଭା ଘେରାଉ ଅଭିମୁଖେ ବଢି ଚାଲିଛନ୍ତି, ଆଗକୁ ଆଗକୁ ମାଡି ଚାଲିଛନ୍ତି। ବିଜେପି ଯୁବ ମୋର୍ଚ୍ଚା ତାଙ୍କର ଆଜି ଗୋଟିଏ ଦାବି ରହିଛି, କେମିତି ମମିତା ମେହେରକୁ ନ୍ୟାୟ ଦେବେ। ସାରା ଓଡ଼ିଶାରେ ଯୋଉ ଚାଞ୍ଚଲ୍ୟ ଖେଳିଥିଲା ମମିତା ମେହେର ହତ୍ୟା ଘଟଣା, ତାକୁ କେମିତି ମମିତା ମେହେରକୁ ନ୍ୟାୟ ମିଳିବ, ସେଥିପାଇଁ ହିଁ କେବଳ ଆଜି ଏତେ ବଡ ଗଣଧାରଣା ଦେବା ପାଇଁ ବିଜେପି ଯୁବ ମୋର୍ଚ୍ଚା ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବିଧାନସଭା ଘେରାଉ କରିବାକୁ ମାଡି ଚାଲିଛନ୍ତି ଆଗକୁ ଆଗକୁ। ଦେଖନ୍ତୁ କେଉଁଭଳି ଭାବରେ ବିଜେପି କର୍ମୀ ଏବଂ ପୋଲିସ ମାନଙ୍କ ଭିତରେ ଧସ୍ତାଧସ୍ତି ଆରମ୍ଭ ହୋଇସାରିଛି ଏବଂ ସେମାନଙ୍କୁ ଭ୍ୟାନରେ ମଧ୍ୟ ବସେଇକି ନିଆ ଚାଲିଛି। କେଉଁଭଳି ଭାବରେ ମମିତା ମେହେର ପାଇଁ ସେମାନେ ଲଢେଇ ଜାରି ରଖିଛନ୍ତି ଦେଖିପାରୁଥିବେ ସିଧାସଳଖ। କଣ କହିବେ, ଆଜି ଯୋଉ ଆସିଛନ୍ତି ଦିବ୍ୟଶଙ୍କର?
ओनली ममता मेहर के न्याय चाहिए और कोनो दरकार नहीं, केवल ममता मेहर को न्याय चाहिए।
ଗୋଟେ ପଟେ ବିଜେଡି ମଧ୍ୟ ଦର ବୃଦ୍ଧିକୁ ନେଇକି ପ୍ରତିବାଦ କରୁଛି।
नवीन सरकार कुंभकर्ण के नींद में सोया हुआ है और बहुत बर्बाद किया है ये। बस केवल ममता मेहर को न्याय दो और कुछ नहीं।
ଆସିଛନ୍ତି ବିଧାନସଭା ଘେରାଉ କରିବା ପାଇଁ।
ଆଜି ଦେଖନ୍ତୁ କେତେ ସଂଖ୍ୟାରେ ଆଜି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ଆଜି ଘେରିଛନ୍ତି ନବୀନ ବାବୁଙ୍କୁ। ନବୀନ ବାବୁ ଆଜି ଜବାବ ଦିଅନ୍ତୁ, ନବୀନ ବାବୁ ଆଜି କାହିଁକି ଶୋଇଛନ୍ତି କୁମ୍ଭକର୍ଣ୍ଣ ନିଦ୍ରାରେ? ଆଜି ରାସ୍ତାରେ ନିଆଁ ଜଳୁଛି, ଲୋକ ସବୁ ଆସିକି ରାସ୍ତାରେ। ତେଣୁ ଯଦି ନବୀନ ବାବୁ କିଛି ଉତ୍ତର ନ ଦେବେ, ଦିବ୍ୟସିଂହ ମିଶ୍ରଙ୍କୁ ଆଜି ବିଦା ନ କରିବେ, ତାହେଲେ ଇଏ ଆଉ ରାସ୍ତାରୁ ହଟିବେ ନାହିଁ। ଇଏ ଆନ୍ଦୋଳନ।
ଆମର ଏକମାତ୍ର ଦାବି ଦିବ୍ୟଶଙ୍କର ମିଶ୍ର ଯେମିତି ଦିବ୍ୟଶଙ୍କର ମିଶ୍ର ଯେମିତି ତାଙ୍କର ଇସ୍ତଫା ଦାବି ଆମର ସେଥିପାଇଁ ଏ ପଦକ୍ଷେପ ନିଆହେଇଛି। ଯେଉଁ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଏଇ ଲଢ଼େଇ ଜାରି ରହିବ। ଧନ୍ୟବାଦ।
ଦେଖିପାରୁଥିବେ କେଉଁଭଳି ଭାବରେ ବିଜେପି ଯୁବ ମୋର୍ଚ୍ଚାର କର୍ମୀମାନେ ବ୍ୟାରିକେଡ ଭାଙ୍ଗିବାକୁ ଉଦ୍ୟମ କରୁଥିବା ବେଳେ ସେମାନଙ୍କୁ ପୁଲିସ, ଓଏସ୍ଏଫ ଯବାନ ମାନେ ଉଠାଇ ଆଣି ଭ୍ୟାନ ଭିତରେ ସେମାନଙ୍କୁ ଭର୍ତ୍ତି କରୁଛନ୍ତି। ଦେଖୁଛନ୍ତି କେଉଁଭଳି ଭାବରେ।
ଏ ନାରୀ ହତ୍ୟାକାରୀକୁ ଧରି ପାରୁନାହାନ୍ତି, ଆମମାନଙ୍କୁ ଧରୁଛନ୍ତି। ଆମେ ନ୍ୟାୟ ମାଗିବାକୁ ଆସିଛୁ, ଆମମାନଙ୍କୁ ଧରିକିରି ଆଥିରେ ବସେଇକିନା ଧରିକି ଯାଉଛନ୍ତି। ନାରୀ ହତ୍ୟାକାରୀକୁ ଘଣ୍ଟ ଘୋଡ଼େଇକି ପାଖରେ ଷ୍ଟେଜ ଉପରେ ବସେଇକିରି ଏଠି ମଉଜ ଚାଲିଛି। ଏ କୋମା ସରକାର, ଏ ନିଦ୍ରାରେ ଶୋଇଥିବା ସରକାର। ଆଜିକାଲି ଘର ଭିତରେ ନାରୀ ଅସୁରକ୍ଷିତ। ମମିତା ମେହର ଭଳିଆ ସବୁ ନାରୀ ଜାତି ଆଉ ଆଗକୁ ବଞ୍ଚି ପାରିବେନି ଠିକ ସେ।
ନବୀନ ନାନୀ, ପାଣ୍ଡିଆନ ନନା, ଏମିତି କିଛି ନାରା ଦେଇ ସେମାନେ ବ୍ୟାରିକେଡ ଭାଙ୍ଗିବାକୁ ଉଦ୍ୟମ କରୁଛନ୍ତି ଏବଂ ପୁଲିସ ସେମାନଙ୍କୁ ଉଠାଇ ନେଉଛି। ସେଇ ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ କେଉଁଭଳି ଭାବରେ ନାରା ଦଉଛନ୍ତି, ନବୀନ ପଟ୍ଟନାୟକ ମୁର୍ଦାବାଦ, ନବୀନ ପଟ୍ଟନାୟକଙ୍କୁ ନାରୀମାନଙ୍କ ସହିତ ତୁଳନା କରୁଛନ୍ତି। ଦିବ୍ୟଶଙ୍କର ମିଶ୍ରଙ୍କୁ ଗୋଟିଏ ମଞ୍ଚରେ ଏକା ସାଙ୍ଗରେ ପାଖରେ ବସେଇ ମଞ୍ଚ ପରିବେଷଣ କରୁଥିବା ବେଳେ ସେଇ ଦୃଶ୍ୟ ମଧ୍ୟ ଦେଖିଥିବା କର୍ମୀମାନେ ସେମାନେ ମଧ୍ୟ ସେଇ ଜିନିଷକୁ ନେଇ ନାରା ଦଉଛନ୍ତି ଏବଂ ଜୋରଦାର ଜୋରଦାର ଧସ୍ତାଧସ୍ତି ହଉଛନ୍ତି ରଣହୁଙ୍କାର ଦେଇକି। ଯେତେବେଳେ ବିଜେପି କର୍ମୀ ମାଡ଼ି ଆସୁଛନ୍ତି, ବ୍ୟାରିକେଡ ଭାଙ୍ଗିବା ପାଇଁ ବିଧାନସଭା ଆଡକୁ ମାଡ଼ି ଆସୁଛନ୍ତି, ସେତେବେଳେ ପୋଲିସ ସେମାନଙ୍କୁ ଉଠାଇ ନେଉଛି। ଦେଖିପାରୁଥିବେ ଆପଣ ସିଧାସଳଖ ଦୃଶ୍ୟ, କେଉଁଭଳି ଭାବେ ବିଜେପି କର୍ମୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ଚାଲିଛି। ଭାବରେ 15,000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ବିଧାନସଭା ଘେରାଉ କରିବା ପାଇଁ ବ୍ୟାରିକେଡ ଭାଙ୍ଗିବାକୁ ଉଦ୍ୟମ କରୁଥିବା ବେଳେ ପୁଲିସ ସହିତ ଧସ୍ତାଧସ୍ତି ହୋଇ ବିଜେପି କର୍ମୀମାନେ ପୁଲିସ ଉପରକୁ ପଥର, ପାଣି ବୋଟଲ, ବାଡି ଏସବୁ ଫିଙ୍ଗୁଛନ୍ତି ଏବଂ କେଉଁଭଳି ଭାବରେ ପୁଲିସ ମଧ୍ୟ ତାର ପୁରା ପ୍ରସ୍ତୁତି ରହିଛି ତାର ସାମ୍ନା କରିବା ପାଇଁ। ଦେଖିପାରୁଥିବେ କେଉଁଭଳି ଭାବରେ ପୁଲିସ ମାନେ ମଧ୍ୟ ତାଙ୍କର ପ୍ରସ୍ତୁତି ଜାରି ରଖିଛନ୍ତି। ପୁଲିସ ଏବଂ ବିଜେପି କର୍ମୀମାନଙ୍କ ଭିତରେ ଧସ୍ତାଧସ୍ତି ଅଣାୟତ୍ତ ହୋଇଯାଇଛି, ସେଥିପାଇଁ ଲାଠି ଚାର୍ଜ ମଧ୍ୟ କରାଯାଉଛି। ତା ସହିତ ଆମର ଜଣେ କ୍ୟାମେରାମ୍ୟାନ ଭାଇ, ସମ୍ବାଦର କ୍ୟାମେରାମ୍ୟାନ ଭାଇ, ତାଙ୍କ ମୁହଁକୁ ମଧ୍ୟ ପଥର ବାଜି ତାଙ୍କ ମୁହଁରେ ମଧ୍ୟ ଆଘାତ ହୋଇଛି ଏବଂ ଜଣେ ଓଏସ୍ଏଫ ଯବାନ ତାଙ୍କ ମୁଣ୍ଡରେ ମଧ୍ୟ ପଥର ପଡି ମୁଣ୍ଡ ତାଙ୍କର ଫାଟି ଯାଇଛି। ଏତେ ଜୋରେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇଛନ୍ତି, ଯୋଉଥିପାଇଁ କି ପୁଲିସ ମାନଙ୍କୁ ବର୍ତ୍ତମାନ ଲାଠି ପାଣି ମଧ୍ୟ ଚାର୍ଜ କରିବା ପାଇଁ, ପାଣି ଫୋପାଡ଼ିବା ପାଇଁ ତାଙ୍କ ଉପରକୁ ସେମାନଙ୍କ ପାଇଁ। ପୁଲିସ ଏବଂ ବିଜେପି କର୍ମୀମାନଙ୍କ ଭିତରେ କେଉଁଭଳି ଭାବରେ ଲଢେଇ ଚାଲିଛି ଦେଖିପାରୁଥିବେ। ବର୍ତ୍ତମାନ ମମିତା ମେହେରକୁ ନ୍ୟାୟ ଦେବା ପାଇଁ ବିଜେପି ଯୁବମୋର୍ଚ୍ଚା କର୍ମଚାରୀମାନେ କେମିତି ପୁଲିସ ଆଉ କର୍ମଚାରୀ କିଭଳି ଭାବରେ ଲଢେଇ ଚାଲିଛି ସେମାନଙ୍କ ମଧ୍ୟରେ ଦେଖିପାରୁଥିବେ।
ପରିସ୍ଥିତି ଅଣାୟତ୍ତ କେଉଁଭଳି ଭାବରେ ହୋଇଛି ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଯୁବ ମୋର୍ଚ୍ଚାର କର୍ମଚାରୀ ମାନେ ଉଦ୍ୟମ ମଧ୍ୟ କରିଛନ୍ତି।
ନବୀନ ପଟ୍ଟନାୟକ ରଖିଛି କିଏ? ନବୀନ ପଟ୍ଟନାୟକ ଆଉ କିଏ?
ବିଜେଡି ପାଖରେ ପୋଲିସ ଗୁଣ୍ଡା ଅଛି, ପୋଲିସର ଗୁଣ୍ଡା ବଳ ପ୍ରୟୋଗ କରୁଛି। ଆଗରୁ ଲାଠି ମାଡ଼ କରିଛି, ପାଣି ମାଡ଼ ଆଗରୁ କରିଛି, ପିଲାଙ୍କୁ ମିଛ କେସ୍ ଦେଇ ଗିରଫ କରିଛି, ନାଲି ଆଖି ଦେଖେଇଛି ଏବଂ ଏଥିରେ ମିଛ କେସ୍ରେ ନାଲି ଆଖିରେ ଡରିଯିବେ ନାହିଁ। ଆଗାମୀ ଦିନ ଲଢ଼େଇ ଆହୁରି ତୀବ୍ରତର ହେବ। ଲଢ଼େଇ, ଲଢ଼େଇ, ଲଢ଼େଇ ହେବ।
ଦେଖନ୍ତୁ କେଉଁଭଳି ଭାବରେ ଲଢେଇ ଜାରି ରହିବ ବୋଲି ନାରା ଦେଇ ପଥର ଫିଙ୍ଗି ଚାଲିଛନ୍ତି ପୁଲିସ ମାନଙ୍କ ଉପରକୁ। ପଥର ମାଡ଼ ସହ ପାଣି ଏବଂ ଲାଠି ମଧ୍ୟ ଚାର୍ଜ ଚାଲି। ଏତେ ସବୁ ପରେ ମଧ୍ୟ ରାଜ୍ୟ ସରକାର କାହିଁକି ନୀରବ ଦ୍ରଷ୍ଟା? ମ୍ୟାଡାମ, କଣ କହିବେ, ଆଜି ଯେଉଁ ଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଲା ତା ବିଷୟରେ କଣ କହିବେ?
ଦେଖନ୍ତୁ, ପୋଲିସ ଯେମିତି ବିଜୁ ଜନତା ଦଳର ଗୁଣ୍ଡା ବାହିନୀ ଭାବେ ବିଜେପି ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କ ଉପରକୁ ଆକ୍ରମଣ କଲା, ତାକୁ ଆମେ ନିନ୍ଦା କରୁଛୁ। ଏଭଳି ଗୋଟେ ଆମେ ପ୍ରେସ୍ କନଫରେନ୍ସ କରି କହିଥିଲୁ କି ଆମେ ବିଧାନସଭା ଘେରାଉ କରିବୁ ଯୁବମୋର୍ଚ୍ଚା ବୋଲି। ପୋଲିସ ରୋକିବା ପାଇଁ କାହିଁ ପାଣି ମାଡ଼ କଲାନି? କାହିଁ ରବର ବୁଲେଟ ବାଡ଼େଇଲାନି? କ'ଣ ପାଇଁ ରୋକିବା ପାଇଁ ଅସମର୍ଥ ହେଲା ପୋଲିସ? ପୋଲିସ ଆମକୁ ଲାଠିରେ ବାଡ଼େଇବ, ପୋଲିସ ଆମକୁ ଗୋଡ଼ି ବାଡ଼ି ବ୍ୟବହାର କରିବ, କାର୍ଯ୍ୟକର୍ତ୍ତାଙ୍କ ହାତକୁ କୁକୁଡ଼ା ଗୋଡ଼ ଭଳି ଭାଙ୍ଗିବ। ଭାରତୀୟ ଜନତା ପାର୍ଟି କ'ଣ ଏଠି ମାନେ ଆତଙ୍କବାଦୀ? ଗଣତନ୍ତ୍ରରେ ବିରୋଧୀକୁ ପ୍ରତିବାଦ କରିବାକୁ ଦିଆଯିବନି? ପ୍ରତିବାଦ କଲେ କ'ଣ ତୁମେ ଆମକୁ ମାରିଦେବ? ତୁମେ ଆମ କାର୍ଯ୍ୟକର୍ତ୍ତାମାନଙ୍କର ହାତ ଗୋଡ଼ ଭାଙ୍ଗିଦେବ? ଯଦି ପୋଲିସ ଚାହୁଁଛି କି ଏଇଭଳି ଢଙ୍ଗରେ ଗଣତନ୍ତ୍ରରେ ବିରୋଧ ହଉ, ତାହେଲେ ଆଗକୁ ପୋଲିସ ଚାହୁଁଥିବା ଆନ୍ଦୋଳନ ଭାରତୀୟ ଜନତା ପାର୍ଟି କରିବ। ନାଲି ଆଖିରେ ଡରିବାର ନାହିଁ। ମମିତା ହତ୍ୟାକାରୀକୁ ସୁରକ୍ଷା ଦେଉଥିବା ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ଗାଦିରୁ ନ ହଲେଇଛି, ସେ ପର୍ଯ୍ୟନ୍ତ ନିଶ୍ୱାସ ବି ନେବାର ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲଜାରଙ୍କ ସହ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ASPN news.